ନମସ୍କାର ସମସ୍ତ ଓଡ଼ିଶା ଦର୍ଶକମାନଙ୍କୁ, ଜୟ ଜଗନ୍ନାଥ। ମୁଁ ଶ୍ରୀରାମ, ବର୍ତ୍ତମାନ ଅପେରା ଖଣ୍ଡଗିରିରେ କାର୍ଯ୍ୟରତ ଅଛି। ଆଜି ଆମର ଥାର୍ଡ଼ ବିଜିଏମ୍ ଥିଲା ନାଟକ ଶ୍ରୀକୃଷ୍ଣଙ୍କ ଶେଷ ହସ। ନାଟକକାର ଅଜୟ ସାର୍, ନିର୍ଦ୍ଦେଶକ ବୁଲୁ ବିଶ୍ୱାଳ ସାର୍। ନାଟକଟି ମୋଟାମୋଟି ଭାବେ ବହୁତ ବଢ଼ିଆ ହେଇଛି। ସବୁ ପ୍ରକାର ପ୍ୟାକେଜ ଅଛି, ହସ ଅଛି, କାନ୍ଦ ଅଛି, ଫାଇଟିଂ ବି ଅଛି, ସବୁ ପ୍ରକାର ଜିନିଷ ଅଛି। ମୁଖ୍ୟ କଥା ହେଉଛି, ଟାଇଟେଲରୁ ଆମକୁ ଗପ ସବୁ ଜଣାପଡ଼ିଯାଉଛି। ଶ୍ରୀକୃଷ୍ଣଙ୍କ ଶେଷ ହସ, ଶ୍ରୀକୃଷ୍ଣଙ୍କ ଶେଷ ହସ କେତେ କଷ୍ଟଦାୟକ ଥିଲା, ସେଟା ସମସ୍ତେ ଜାଣିଛନ୍ତି। ତେଣୁ ବହୁତ ପ୍ରକାର ସସ୍ପେନ୍ସ ଅଛି ନାଟକରେ। ମୋର ହିଁ ଡାଇଲଗରେ ଅଛି, ମୋ ଡାଇଲଗ ହିଁ କହୁଛି। ନାଟକ ଧରିନିଅ, ଏ ନାଟକଟା ଗୋଟେ ସସ୍ପେନ୍ସ, ଆଉ ଏ ସସ୍ପେନ୍ସକୁ କ୍ଲିଅର କରିବି ମୁଁ। ଏମିତି ଅଛି, ଗୋଟେ ଛୋଟ ସିନ୍ର ସଂଳାପ ଗୋଟେ କହୁଛି। ଆରାଧ୍ୟା, ତମ ଛାତିରେ ତମେ ହାତ ଦେଇ କହିପାରିବ ଯେ ତମେ ଭଲ ମଣିଷ ବୋଲି? ଯଦି ତମେ ଭଲ ମଣିଷ ବୋଲି କହିପାରିବନି, ତେବେ ମୁଁ କହିବି ତମେ ଜଣେ ଭଲ ସ୍ତ୍ରୀ ହେଇପାରିବନି। କାହିଁକିନା ଯିଏ ଭଲ ମଣିଷ ନୁହଁ, ସେ କେବେ ବି ଭଲ ସ୍ତ୍ରୀ ହେଇପାରିବନି। ଆଚ୍ଛା, ମୋତେ ଗୋଟେ କଥା କହିବ, ତମେ ଜୀବନରେ କେବେ କାହାକୁ ଭଲ ପାଇନ? କେବେ କାହାକୁ ଧୋକା ଦେଇନ? ଜାଣିଛି ଆରାଧ୍ୟା, ଏଠି ତମ ବୋଲତି ବନ୍ଦ ହେଇଯିବ। ଏମିତି କିଛି ଗୋଟେ ସିନ୍ ଅଛି। ଏବେଠୁ ସବୁ କହିଦେଲେ ରିଭେଲ୍ ହେଇଯିବ ସବୁ କିଛି। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ମୁଁ ଏକା ନୁହଁ, ମୋ ଟୋଟାଲ ଅପେରା ଖଣ୍ଡଗିରିର ଟିମ୍। ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆପଣମାନଙ୍କ ଯେତେ ଅଧିକ ଆସିବେ, ଆମେ ସେତେ ଅଧିକ ଉତ୍ସାହିତ ହେବୁ, ଆମ କଳା ସେତେ ପରଫେକ୍ଟଲି ପରିବେଷଣ କରିବୁ। ଆପଣମାନଙ୍କ ଅପେକ୍ଷାରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ଅପେରା ନାଁ ହେଉଛି ଯାତ୍ରା ଖଣ୍ଡଗିରି। ଖଣ୍ଡଗିରିରେ ମାର୍କେଟ ଘାଣ୍ଟିବ କି ନାହିଁ, ସେଇଟା ତ ସମୟ କହିବ। ଏଇଥିପାଇଁ କି କହୁଛି, ଖଣ୍ଡଗିରି ଯେଉଁ ଭିଡ଼, ସେ ଭିଡ଼ ଭିତରୁ ତ ଆମର ଯିବାର ଅଛି। ଯଦି ଯାଉ, 100% ଘାଣ୍ଟିବ। ଏଇଟା ଚ୍ୟାଲେଞ୍ଜ ରହିଲା। ଏଇଟା ମୁଁ କହିଦେଲେ ତ ଗୋଟେ ଭୁଲଭାଲ କଥା ହେଇଯିବ। ଏ ମେସେଜ ମୁଁ ନୁହଁ, ଆମ ଦର୍ଶକ ସମାଜ କହିବେ, ଦର୍ଶକ ଭଗବାନ କହିବେ।